କୁ ନେଇ ଆସୁଥିବା ସେବାୟତମାନେ ମଧ୍ୟ ଆହତ ହୋଇଛନ୍ତି। 5 ଜଣ ସେବାୟତ ଆହତ ହୋଇଛନ୍ତି। ତୁରନ୍ତ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନିଆଯାଇଛି ଏବଂ ମେଡିକାଲରେ ସେମାନଙ୍କର ଚିକିତ୍ସା କରାଯାଉଛି। ମୁଖ୍ୟମନ୍ତ୍ରୀ ଏ ଘଟଣାରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ସମସ୍ତ ଆହତ ସେବାୟତଙ୍କର ଚିକିତ୍ସା କେମିତି ଭଲରେ ହେବ, ସମସ୍ତଙ୍କର ଆରୋଗ୍ୟ କାମନା କରିଛନ୍ତି। ଏହା ସହିତ ପୁରା ଘଟଣା ବାବଦରେ ଖବର ନେବା ପାଇଁ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଆଡ଼ପ ମଣ୍ଡପ ବିଜେ ସମୟରେ କିଛି ଏଭଳି ଅଘଟଣ ଘଟିଥିଲା। ମହାପ୍ରଭୁ ବଳଭଦ୍ରଙ୍କର ପହଣ୍ଡି ଚାଲିଥିବା ସମୟରେ ଚାରମାଳ ଉପରେ ଯେତେବେଳେ ପହଣ୍ଡି ଆରମ୍ଭ ହେଉଥିଲା, ସେହି ସମୟରେ ସେବାୟତମାନେ ପହଣ୍ଡି କରିବା ପାଇଁ ମହାପ୍ରଭୁଙ୍କୁ ଧରିଥିଲେ। ଏହି ସମୟରେ ମହାପ୍ରଭୁ ବଳଭଦ୍ର ଖସି ପଡ଼ିଥିଲେ ଚାରମାଳ ଉପରେ ଏବଂ ସେବାୟତମାନଙ୍କ ଉପରେ ମୁହଁ ମାଡ଼ି ହାମୁଡ଼ି ଯାଇଥିଲେ ବା ଖସି ପଡ଼ିଥିଲେ। ପରବର୍ତ୍ତୀ ସମୟରେ ପୁଣି ଥରେ ପହଣ୍ଡି ହୋଇଥିଲା। ପୁନର୍ବାର ସେବାୟତମାନେ ମହାପ୍ରଭୁଙ୍କୁ ଧରି ପହଣ୍ଡି ବିଜୟ କରିଥିଲେ ଏବଂ ଜନ୍ମବେଦୀକୁ ବିଜୟ କରାଯାଇଛି। କିନ୍ତୁ ସେହି କ୍ଷଣିକ ସମୟର ଏ ଚିତ୍ର ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି, ସମସ୍ତଙ୍କୁ କଷ୍ଟ ଦେଇଛି। ଘଟଣା କ'ଣ ଥିଲା, କାହିଁକି ଏଭଳି ହେଲା, କିଛି ଅବହେଳା ଥିଲା କି? ଦାୟିତ୍ୱ ସମ୍ପନ୍ନ, କ୍ଷମତା ସମ୍ପନ୍ନ ଏବଂ ଅଭିଜ୍ଞତା ଅନୁଭବ ରହିଥିବା ସେବାୟତମାନେ ସେଠାରେ ନଥିଲେ କି? କ'ଣ କାରଣ ଥିଲା, କାହିଁକି ଏଭଳି ଏକ ଅଘଟଣ ଘଟିଲା, ସେ ବାବଦରେ ମଧ୍ୟ ତଦନ୍ତ କରାଯିବ। ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଏ, ଯେଉଁ ସପ୍ତଲିପି ରହିଛି, ଯେଉଁ ଆଧାରରେ ମହାପ୍ରଭୁଙ୍କର ସବୁ ପ୍ରକାର ନୀତିକାନ୍ତି, ସବୁ ପ୍ରକାର କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥାଏ, ସେହି ଆଧାରରେ ସେହି ସେବାୟତମାନଙ୍କୁ, ଅଭିଜ୍ଞ ସମ୍ପନ୍ନ ସେବାୟତମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା କି ନାହିଁ, କାହିଁକି ଏଭଳି ଏକ ଅଘଟଣ ଘଟିଗଲା, ତାକୁ ସମୀକ୍ଷା ମଧ୍ୟ କରାଯିବ ପରବର୍ତ୍ତୀ ସମୟରେ। କିନ୍ତୁ ଆଜି ଏକ ପବିତ୍ର ଦିବସରେ ଯେତେବେଳେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ଆରମ୍ଭ ହୋଇଥିଲା, ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ବିଜେ ହୋଇଥିଲା, ପରେ ପରେ ଗୋଟି ପହଣ୍ଡିରେ ଯେତେବେଳେ ମହାପ୍ରଭୁମାନେ ଜନ୍ମବେଦୀକୁ ବିଜେ ହେଉଥିଲେ, ସେହି ସମୟରେ ମହାପ୍ରଭୁ ବଳଭଦ୍ରଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇଥିଲା ଏବଂ ପହଣ୍ଡି ଆରମ୍ଭ ସମୟରେ ଚାରମାଳ ଉପରେ ସେବାୟତମାନେ ମହାପ୍ରଭୁଙ୍କୁ ଧରି ରଖିଥିଲେ। ଏହି ସମୟରେ କିଛି କାରଣ ଯୋଗୁଁ ବଳଭଦ୍ର ଖସି ପଡ଼ିଥିଲେ। ବଳଭଦ୍ର ପଡ଼ିଯିବା ପରେ ତୁରନ୍ତ ଅନ୍ୟ ସେବାୟତମାନେ ସେଠାକୁ ଆସି ପୁଣି ଥରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ କରିଥିଲେ। ପୁଣି ଥରେ ପହଣ୍ଡି ସ୍ୱାଭାବିକ ହେଇଥିଲା। କିନ୍ତୁ ଇଏ ସେହି ସମୟର ଚିତ୍ର ଯେତେବେଳେ ଚାରମାଳ ଉପରୁ ହଠାତ୍ ଏମିତି ଦେଖିବାକୁ ମିଳିଥିଲା, ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସେବାୟତଙ୍କ ଉପରେ ପଡ଼ିଯାଇଥିଲେ। ମହାପ୍ରଭୁ ମୁହଁ ମାଡ଼ି ଆଗକୁ ପଡ଼ିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ବଳଭଦ୍ରଙ୍କୁ ଉଠାଯାଇ ସେଠାରୁ ନିଆଯାଇଛି, ପହଣ୍ଡି ବିଜୟ କରାଯାଇଛି ଜନ୍ମବେଦୀକୁ। କିନ୍ତୁ ଏ ଘଟଣା ପଛର କାରଣ କ'ଣ ଥାଇପାରେ, କାହିଁକି ଏଭଳି ଏକ ଅଘଟଣ ଘଟିଗଲା, ତାର କାରଣ ଖୋଜାଯାଉଛି। କିଛି ସେବାୟତଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି। କୁହାଯାଉଛି କି ଠିକ୍ ଭାବରେ ଯେଉଁ ଆକାରରେ ପହଣ୍ଡି କାର୍ଯ୍ୟକ୍ରମ କରାଯାଇଥାଏ ବା ଯେଉଁଭଳି ଭାବରେ ନିୟମ ରହିଛି, ଯେଉଁ ଅଭିଜ୍ଞତା ସମ୍ପନ୍ନ, ଯେଉଁ ଅଭିଜ୍ଞ ସମ୍ପନ୍ନ ସେବାୟତମାନେ ରହିବା କଥା, ବୋଧହୁଏ ତାର ଅଭାବ ଥିଲା। ଯେଉଁ କ୍ଷମତା ସମ୍ପନ୍ନ ସେବାୟତମାନେ ରହିବା କଥା, ବୋଧହୁଏ ସେମାନେ ନଥିଲେ। କିଛି ଯୁବକ ସେବାୟତମାନେ ରହିଥିଲେ, ବୋଧହୁଏ ଅଭିଜ୍ଞତା ଅନୁଭବର କିଛି ମାତ୍ରାରେ ଉଣା ଥିଲା, ସେଥିପାଇଁ ଏକ ଅଘଟଣ ଘଟିଗଲା। କିନ୍ତୁ ଏ ବାବଦରେ ପରବର୍ତ୍ତୀ ସମୟରେ ସମୀକ୍ଷା କରାଯିବ। ତଦନ୍ତ କରାଯିବା ପରେ ବା ତନାଘନା କରାଯିବା ପରେ ଜଣାପଡ଼ିବ କି କ'ଣ ପ୍ରକୃତରେ କାରଣ ଥାଇପାରେ, କାହିଁକି ବଡ଼ଦାଣ୍ଡରେ ଏ ଶ୍ରଦ୍ଧାବାଲିରେ ଏଭଳି ଏକ ଅଘଟଣ ଘଟିଗଲା ଯେତେବେଳେ ଜନ୍ମବେଦୀକୁ ମହାପ୍ରଭୁ ବିଜେ କରୁଥିଲେ। ଆପଣ ସେ ସମୟରେ ଇଏ ଦୃଶ୍ୟକୁ ଦେଖୁଛନ୍ତି, ଯେତେବେଳେ ରଥ ଉପରୁ ଜଣଙ୍କ ପରେ ଜଣେ ମହାପ୍ରଭୁ ପହଣ୍ଡି ବିଜେ ହେଉଥିଲା ଏବଂ ଜନ୍ମବେଦୀକୁ ଗୋଟି ପହଣ୍ଡିରେ ବିଜେ ହେଉଥିଲେ ଚତୁର୍ଦ୍ଧା ମୂର୍ତ୍ତି। ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ବିଜେ ହେଇଥିଲା, ପରେ ପରେ ପ୍ରଭୁ ବଳଭଦ୍ର ଆସୁଥିଲେ ପହଣ୍ଡିରେ। ସେହି ସମୟରେ ଚାରମାଳ ଉପରେ ପ୍ରଭୁ ଖସି ପଡ଼ିଥିଲେ ଏବଂ ଖସି ପଡ଼ିବା ପରେ ତୁରନ୍ତ ଅନ୍ୟ ସେବାୟତମାନେ ତତ୍କ୍ଷଣାତ୍ ସେଠାକୁ ଯାଇ ପୁଣି ଥରେ ପହଣ୍ଡିରେ ମହାପ୍ରଭୁଙ୍କୁ ନେଇଥିଲେ ଜନ୍ମବେଦୀ ପର୍ଯ୍ୟନ୍ତ। କିନ୍ତୁ ଏହି ଅଘଟଣ ସମୟରେ ସାମ୍ନାରେ ଥିବା କିଛି ସେବାୟତ ଆହତ ମଧ୍ୟ ହୋଇଛନ୍ତି। ପାଖାପାଖି 5 ଜଣ ସେବାୟତ ଆହତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ମେଡ଼ିକାଲରେ, ପୁରୀ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା କରାଯାଉଛି। ସରକାର, ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଏ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ସମସ୍ତ ଆହତ ସେବାୟତମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏହା ସହିତ ପୁରା ଘଟଣା ବାବଦରେ ତନାଘନା କରିବା ପାଇଁ, ପୁରା ଘଟଣା ବାବଦରେ ଖବର ନେବା ପାଇଁ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ପହଣ୍ଡି ବେଳେ ଏଭଳି ଏକ ଅଘଟଣ ଘଟିଥିଲା ଶ୍ରୀକ୍ଷେତ୍ର ପୁରୀରେ। ଏଭଳି ହେବା ସାଧାରଣତଃ ଏଭଳି ଦେଖିବାକୁ ମିଳେ ନାହିଁ। ପହଣ୍ଡି ସମୟରେ ସୁରୁଖୁରୁରେ ସବୁକିଛି ସମ୍ପାଦନ ହୋଇଥାଏ ଏବଂ ଯାହା ନିର୍ଘଣ୍ଟ ହୋଇଥାଏ ନୀତି, ସେହି ଅନୁସାରେ ଯେଉଁ ସେବାୟତମାନଙ୍କର ଯେଉଁ ସେବା ପାଇଁ ଦାୟିତ୍ୱ ଥାଏ, ସେହି ସେବାୟତମାନେ ହିଁ ନିୟୋଜିତ ହୋଇଥାନ୍ତି ସେହି ସେବା ପାଇଁ। ସେହିପରି ଦୈତାପତି ସେବାୟତମାନେ ଯେଉଁମାନେ ପହଣ୍ଡି ପାଇଁ ନିୟୋଜିତ ହୋଇଥିଲେ, ସେମାନଙ୍କ ଭିତରେ ଯେତେବେଳେ ଏଇ ଆଗ୍ରହ ବା ଏଇ ଉତ୍ସାହର ସହିତ ମହାପ୍ରଭୁଙ୍କର ଏଇ ପହଣ୍ଡି ଆରମ୍ଭ ହୋଇଥିଲା, ଭକ୍ତିଭାବ ସହିତ ପହଣ୍ଡି ଆରମ୍ଭ ହୋଇଥିଲା, କିଛି ସମୟ ପରେ ବଳଭଦ୍ରଙ୍କର ପହଣ୍ଡି ଧୀରେ ଧୀରେ ଆଗକୁ ବଢ଼ିବା ସମୟରେ ଚାରମାଳ ଉପରେ ମହାପ୍ରଭୁ ଖସି ପଡ଼ିଥିଲେ। ଏବଂ କାହିଁକି ଖସି ପଡ଼ିଲେ ତାର କାରଣ ତ ଖୋଜାଯାଉଛି। ଯେତେବେଳେ ବହୁ ସଂଖ୍ୟାରେ ସେବାୟତମାନଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ସମସ୍ତେ ଅଭିଜ୍ଞତା ସମ୍ପନ୍ନ, ସମସ୍ତଙ୍କ ପାଖରେ ପୂର୍ବର ଅନୁଭବ ଅଛି, ଅନୁଭୂତି ଅଛି କିଭଳି ଭାବରେ ପହଣ୍ଡି କାର୍ଯ୍ୟ କରାଯାଇଥାଏ, ପହଣ୍ଡି ସେବା କିଭଳି ଭାବରେ କରାଯାଇଥାଏ, ସେଇଭଳି ଅଭିଜ୍ଞ ସମ୍ପନ୍ନ ସେବାୟତମାନଙ୍କୁ ଏ ଦାୟିତ୍ୱ ଦିଆଯାଇଥାଏ। ସତରେ କ'ଣ ସେଠି କିଛି ବରିଷ୍ଠ ସେବାୟତ ନଥିଲେ କି, ଯେଉଁମାନଙ୍କର ପାଖରେ ଢେର ଦିନର ଅଭିଜ୍ଞତା ଥିବ ଏଭଳି ସ୍ଥିତିକୁ ସାମ୍ନା କରିବା ପାଇଁ ବା ଏଭଳି ସ୍ଥିତିରେ ସୁପରିଚାଳନା କରିବା ପାଇଁ ସେଭଳି ଅନୁଭବ ସେମାନଙ୍କ ପାଖରେ ଥିବ? ସେମାନେ କ'ଣ ସେଠି ନଥିଲେ କି? ତାର ମଧ୍ୟ ତନାଘନା କରାଯିବ। କିନ୍ତୁ ଏ ପୁରା ଅଘଟଣରେ 5 ଜଣ ସେବାୟତ ଆହତ ହୋଇଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ସାମ୍ନାରେ ରହିଥିଲେ। ସାମ୍ନା ଭାଗରେ ଯେତେବେଳେ ମହାପ୍ରଭୁ ଆଉଜି ଯାଇଥିଲେ, ଯେତେବେଳେ ପଡ଼ି ଯାଇଥିଲେ, ସେତେବେଳେ ସାମ୍ନା ପଟେ ଥିବା 5 ଜଣ ସେବାୟତ ଆହତ ହୋଇଥିଲେ। ସମସ୍ତଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲକୁ ନିଆଯାଇଛି। ମେଡ଼ିକାଲରେ ସମସ୍ତଙ୍କର ଚିକିତ୍ସା କରାଯାଉଛି। କିନ୍ତୁ ଆଜି ଏ ଅଘଟଣ କୋଟି କୋଟି ଜଗନ୍ନାଥ ପ୍ରେମୀ, କୋଟି କୋଟି ଭକ୍ତଙ୍କ ମନରେ କିଛି ମାତ୍ରାରେ ଆଘାତ ଦେଇଛି, ସମସ୍ତଙ୍କୁ ଏ କଷ୍ଟ ଦେଇଛି। କାରଣ ପୁରା ରଥଯାତ୍ରାର ଯେଉଁ ପ୍ରକ୍ରିୟା, ସମସ୍ତ ଭକ୍ତ, କୋଟି କୋଟି ଭକ୍ତ ଟିଭି ଜରିଆରେ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ହେଉ, ଶ୍ରୀକ୍ଷେତ୍ର ପୁରୀରେ ଏ ଐତିହାସିକ ଏ ଭବ୍ୟ ଦୃଶ୍ୟର ସମସ୍ତେ ମୂକସାକ୍ଷୀ ହୋଇଥାନ୍ତି। କିନ୍ତୁ ଏହି ସମୟରେ ଏଭଳି ଏକ ଅଘଟଣକୁ ଦେଖିବା ପରେ ସମସ୍ତଙ୍କ ମନରେ କିଛି ମାତ୍ରାରେ ଆଘାତ ଆସିଛି ଏବଂ ସମସ୍ତେ ଏ ଘଟଣା ପରେ ଆଲୋଚନା କରୁଛନ୍ତି କି କାହିଁକି ଏଭଳି ଏକ ଅଘଟଣ ଘଟିଗଲା। ଆଜି ଆଡ଼ପ ମଣ୍ଡପ ବିଜେ ହେଉଛି। 2 ଦିନର ରଥଯାତ୍ରା ବା ରଥ ଟଣା ପର୍ବ ପରେ ଆଜି ଆଡ଼ପ ମଣ୍ଡପ ବିଜେ। ସନ୍ଧ୍ୟା ସମୟରେ ସବୁକିଛି ନୀତିକାନ୍ତି ସରିବା ପରେ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ପ୍ରଥମେ ଚକ୍ରରାଜ ସୁଦର୍ଶନ ବିଜେ କରିଥିଲେ ଏବଂ ପରେ ପରେ ପ୍ରଭୁ ବଳଭଦ୍ରଙ୍କର ମଧ୍ୟ ପହଣ୍ଡି ହୋଇଥିଲା। ଏବଂ ପହଣ୍ଡି ଆରମ୍ଭ ହେବା ମାତ୍ରକେ ଯେତେବେଳେ ହଂସପଟା ନିକଟରେ ରହିଥିଲେ ମହାପ୍ରଭୁ ବଳଭଦ୍ର, ସେହି ସମୟରେ ଚାରମାଳ ଉପରେ ଏଭଳି ଏକ ଅଘଟଣ ଦେଖିବାକୁ ମିଳିଥିଲା। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ସାମ୍ନା ପଟକୁ ଆଉଜି ପଡ଼ିଥିଲେ, ଖସି ପଡ଼ିଥିଲେ ଏବଂ ସେବାୟତମାନଙ୍କ ଉପରେ ହିଁ ଭାର ହୋଇ ପଡ଼ିଯାଇଥିଲେ ଏବଂ ସାମ୍ନା ଭାଗରେ ଥିବା ସେବାୟତମାନେ ମଧ୍ୟ ଏହି ଅଘଟଣରେ ଆହତ ହୋଇଛନ୍ତି। କିଭଳି ଅନେକ ଦୃଶ୍ୟରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଆହତ ସେବାୟତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ନିଆଯାଉଛି ହସ୍ପିଟାଲକୁ। ତୁରନ୍ତ ସେମାନଙ୍କର ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୁରା ଘଟଣା ଉପରେ ପ୍ରଶାସନ ନଜର ରଖିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଇନ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁରା ଘଟଣା ଉପରେ ଖବର ନେବା ପାଇଁ। କିନ୍ତୁ ଆଜି ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି ଆଡ଼ପ ମଣ୍ଡପ ବିଜେ ସମୟରେ, ଯେତେବେଳେ ମହାପ୍ରଭୁଙ୍କର ବିଜେ ହେଉଥିଲା ଜନ୍ମବେଦୀକୁ, ଆଡ଼ପ ମଣ୍ଡପକୁ, ସେହି ସମୟରେ ପହଣ୍ଡି ସମୟରେ ଗୋଟି ପହଣ୍ଡିରେ ଜଣେ ଜଣେ କରି ଯେତେବେଳେ ମହାବାହୁ ମହାପ୍ରଭୁ ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ, ଗୁଣ୍ଡିଚା ମନ୍ଦିର ଭିତରକୁ ଯାଉଥିଲେ, ଜନ୍ମବେଦୀକୁ ଯାଉଥିଲେ, ସେହି ସମୟରେ ଏକ ଅଘଟଣ ଘଟିଯାଇଛି। ଏହାପରେ ମା ସୁଭଦ୍ରାଙ୍କର ପହଣ୍ଡି ମଧ୍ୟ ରହିଛି, ତାପରେ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ପହଣ୍ଡି ରହିଛି। କିନ୍ତୁ ପ୍ରଥମରୁ ଚକ୍ରରାଜ ସୁଦର୍ଶନଙ୍କ ପହଣ୍ଡି ପରେ ଯେତେବେଳେ ମହାପ୍ରଭୁ ବଳଭଦ୍ରଙ୍କର ପହଣ୍ଡି ଆରମ୍ଭ ହୋଇଥିଲା, ସେତେବେଳେ ଏହି ଅଘଟଣ ଘଟିଥିଲା, ଯାହାଫଳରେ ଭକ୍ତଙ୍କ ମନରେ ଇଏ ଏକ ପ୍ରକାର ଆଘାତ ମଧ୍ୟ ଦେଇଛି। କିନ୍ତୁ ଏଭଳି ଏକ ଅଘଟଣ କାହିଁକି ଘଟିଗଲା, କ'ଣ କାରଣ ଆ ପଛରେ ଥାଇପାରେ? ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ଯେଉଁ ନିୟମ ରହିଛି, ଯେଉଁ ସେବାୟତମାନେ ଯେଉଁ ସେବାରେ ନିୟୋଜିତ ହେବା କଥା, ଖାସ କରି ପହଣ୍ଡି ସମୟରେ, ଇଏ ପହଣ୍ଡି ଏକ ସାଧାରଣ କଥା ନୁହେଁ। ଯେମିତିକି କିଛି ସେବାୟତଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଇଏ ଏକ ପୁରା ସମ୍ପୂର୍ଣ୍ଣ ଭାବରେ ଅଭିଜ୍ଞତା ଯେଉଁମାନଙ୍କର ଥିବ, ଅନୁଭବ ଯେଉଁମାନଙ୍କର ଥିବ, ସେଇ ସେବାୟତମାନେ, ବରିଷ୍ଠ ସେବାୟତମାନେ, ଯେଉଁମାନଙ୍କ ପାଖରେ କ୍ଷମତା ଥିବ, ସେମାନେ ହିଁ ଏଭଳି ପହଣ୍ଡି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ସେମାନେ ହିଁ ମହାପ୍ରଭୁଙ୍କୁ ପହଣ୍ଡି କରି ବେଦୀକୁ ନେଇଥାନ୍ତି, ମଣ୍ଡପକୁ ନେଇଥାନ୍ତି। କିନ୍ତୁ ଏହି ସମୟରେ ଏକ ଅଘଟଣ ଘଟିଲା, ଯାହାକୁ ଦେଖିବା ପରେ ବର୍ତ୍ତମାନ ଏହାର ତଦନ୍ତ ମଧ୍ୟ ଆରମ୍ଭ କରିବା, ତନାଘନା ଆରମ୍ଭ କରାଯାଇଛି କି କାହିଁକି ଏଭଳି ଏକ ଘଟଣା ଘଟିଗଲା, କିଭଳି ଭାବରେ ଏଭଳି ଏକ ଘଟଣା ଘଟିଗଲା। ପହଣ୍ଡି ସମୟରେ ପ୍ରଭୁ ବଳଭଦ୍ର ପଡ଼ିଗଲେ ଏବଂ ଯେତେବେଳେ ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ ହେଉଥିଲେ ପ୍ରଭୁ ବଳଭଦ୍ର, ସେହି ସମୟରେ ଚାରମାଳ ଉପରେ ଏଭଳି ଏକ ଅଘଟଣ ଘଟିଲା। ଚାରମାଳ ଉପରେ ମହାପ୍ରଭୁ ବଳଭଦ୍ର ଆଉଜି ପଡ଼ିଥିଲେ, ସାମ୍ନା ଭାଗକୁ ପଡ଼ି ଯାଇଥିଲେ। ଭକ୍ତ ଯେଉଁ ସେବାୟତମାନେ ରହିଥିଲେ, ପହଣ୍ଡିରେ ନିୟୋଜିତ ଥିଲେ, ସେ ପହଣ୍ଡିରେ ସାମ୍ନା ଭାଗରେ ରହିଥିବା ସେବାୟତମାନଙ୍କ ଉପରେ ଆଉଜି ଯାଇଥିଲେ ବା ଭାର ହୋଇ ପଡ଼ି ଯାଇଥିଲେ ପ୍ରଭୁ ବଳଭଦ୍ର। ପରବର୍ତ୍ତୀ ସମୟରେ ଅନ୍ୟ ସେବାୟତମାନେ ତୁରନ୍ତ ମହାପ୍ରଭୁଙ୍କୁ ପୁଣି ଥରେ ସ୍ୱାଭାବିକ ଭାବରେ ଯେମିତି ପହଣ୍ଡି କରାଯାଏ, ସେଇଭଳି ପହଣ୍ଡି କରି ଆଡ଼ପ ମଣ୍ଡପକୁ ବିଜେ କରିଥିଲେ। କିନ୍ତୁ ବର୍ତ୍ତମାନ ଇଏ ପୁରା ଅଘଟଣ ସମୟରେ ଯେଉଁ ସେବାୟତମାନେ ମହାପ୍ରଭୁଙ୍କ ସାମ୍ନା ଭାଗରେ ଥିଲେ, ସେମାନେ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଛି, ସେମାନଙ୍କର ଚିକିତ୍ସା କରାଯାଉଛି।